ଆଇଏସ୍ର ଏକ ବଡ଼ ଷଡ଼ଯନ୍ତ୍ର। ଭାରତର ଜଣେ ବଡ଼ ନେତାଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇବାକୁ କରାଯାଇଥିଲା ଟାର୍ଗେଟ। ଜଣେ ଆଇଏସ୍ ଆତଙ୍କବାଦୀ ରୁଷିଆରେ ଅଟକ, ତଦନ୍ତ ଜାରି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ବୟଫ୍ରେଣ୍ଡ ବିରୋଧରେ ବାପାଙ୍କର ସଙ୍ଗୀନ ଅଭିଯୋଗ। ଟଙ୍କା ନ ଦେଲେ ଶ୍ୱେତାଙ୍କର କିଛି ଭିଜୁଆଲ ଭାଇରାଲ କରିବାକୁ ଧମକ ଦେଇଥିଲେ ସୌମ୍ୟଜିତ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ମାଲକାନଗିରି ଏସ୍ପି ଏବଂ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 150ରୁ ଅଧିକ ମାଓ ସମର୍ଥକ ମିଲିସିଆ। ଗୁରୁପ୍ରିୟା ସେତୁ ନିକଟରେ ଥିବା କ୍ୟାମ୍ପକୁ ଆସି କଲେ ସେଣ୍ଟର। ଭାଙ୍ଗିଲେ ମାଓବାଦୀଙ୍କର ଶହୀଦ ସ୍ମୃତି ସ୍ତମ୍ଭ। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଶପଥ। ସୁବର୍ଣ୍ଣରେଖାରେ ବନ୍ୟା। ରାଜଘାଟରେ ଜଳସ୍ତର ବିପଦ ସଂକେତ ଉପରେ। ଆଜି ଜଳସ୍ତର ସର୍ବାଧିକ ରହିବାର ଆକଳନ। ବସ୍ତା, ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳରେ ପଶିଲା ପାଣି। ମୟୂରଭଞ୍ଜର ରାସଗୋବିନ୍ଦପୁର ଏବଂ ସାରସକଣା ଜଳବନ୍ଦୀ। 8 ଘଣ୍ଟା ହେଲା ସୁବର୍ଣ୍ଣରେଖାରେ ସ୍ଥିର ରହିଛି ବନ୍ୟା ଜଳ। ସୁବର୍ଣ୍ଣରେଖା ସିଷ୍ଟମରେ କୌଣସି ଘାଇ ହୋଇନଥିବା ସମୀକ୍ଷା ପରେ ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା। ସେପଟେ ବାଲିଆପାଳ କମର୍ଦା ରାସ୍ତାରେ ପାଣି ଚାଲିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣା ସାନିଟାରୀ ପ୍ୟାଡ୍ ବାଣ୍ଟିବେ ରାଜ୍ୟ ସରକାର। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ଏସ୍ଆରସି। କେନ୍ଦ୍ରାପଡ଼ାରେ ବଣ୍ଟନ କାର୍ଯ୍ୟ ଆରମ୍ଭ। ବନ୍ୟାଞ୍ଚଳରେ ମହିଳାଙ୍କର ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ପରେ ପ୍ରଭାବ। ଉପକୂଳରେ ପାଣି କମୁଛି, ବଢୁଛି ଦୁର୍ଦ୍ଦଶା। ପୁରୀ ସହରତଳି ଅଞ୍ଚଳ ଏବେ ବି ଜଳବନ୍ଦୀ। ଡଙ୍ଗାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ସେପଟେ ବାଙ୍କି ଅଞ୍ଚଳରେ ଏବେ ଛାଡ଼ିନି ବନ୍ୟା ପାଣି, ହନ୍ତସନ୍ତ ହେଉଛନ୍ତି ଲୋକେ। ଏବଂ ଭବିଷ୍ୟତ ନେଇ ଚିନ୍ତାରେ ବନ୍ୟାଞ୍ଚଳ ଛାତ୍ରଛାତ୍ରୀ। ବାଲେଶ୍ୱର ରସୁଲପୁରରେ ସ୍କୁଲ ବୁଡ଼ିଯିବାରୁ ରାସ୍ତାରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ହାଇସ୍କୁଲ ସାର୍ଟିଫିକେଟ୍। ନାମଲେଖା ପାଇଁ ପିଲାଙ୍କୁ ସାର୍ଟିଫିକେଟ୍ ବାଣ୍ଟିଲେ ବୈକୁଣ୍ଠନାଥ ହାଇସ୍କୁଲର ଶିକ୍ଷକ।